ଦିଗପହଣ୍ଡି ମେଡ଼ିକାଲ ଆମେ ଆସିକି ଦେଖିଲା ବେଳେ ସବୁ ଲାଇଟ୍ କୂଳ କୂଳ ସବୁ ପଡ଼ିଛି ସାର୍। ସେଥି ଭିତରେ ଆମ ଭାଣିଜୀ ବୋହୂ ମଧ୍ୟ ଅଛନ୍ତି, ସଙ୍ଗୀତା ଠାକୁର ତାଙ୍କ। ତାପରେ ଆମେ ଶୁଣିବାକୁ ପାଇଲୁ ଆମ ଭଣଜାକୁ ବ୍ରହ୍ମପୁର ରେଫର କରାଯାଇଛି। ତେଣୁକରି ବ୍ରହ୍ମପୁର ଆସି ଦେଖିଲା ବେଳେ ତାଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି ସାର୍, ଆଉ ତାଙ୍କ ପୁଅର ମଧ୍ୟ ହାତ ଇଞ୍ଜୁରି ହେଇଛି ଏବଂ ମାଡ଼ ହେଇଛି ସାର୍। ଏଥିରେ ବହୁତ ଲୋକ ମରିଯାଇଛନ୍ତି ସାର୍। ବ୍ରହ୍ମପୁର କନ୍ୟାଯାତ୍ରୀ ମୋ ଭାଣିଜୀ ଭଣଜା ବୋହୂଙ୍କର ସାଙ୍ଗ ବାହା ହେଇଥିଲା, ବାହାଘର ବୋଲି ଆଜି ଆସିଥିଲେ ସେମାନେ ଭୋଜି ଖାଇବାକୁ ଛାଡ଼ିବାକୁ। ଏମାନେ ଫେରିକି ଗଲାବେଳେ ରାସ୍ତାରେ ଦିଗପହଣ୍ଡି ସେପଟେ ଚାଞ୍ଚଡ଼ା ପାଖରେ ସାର୍ ଲଗେଇଦେଲା, ଆମର ଆଟି ଗାଡ଼ି ଆଣି ସ୍ପଟ୍ ଡେଥ୍ ଲଗେଇଦେଲା ସାର୍, ସିଧା ସିଧା। ବ୍ରହ୍ମପୁରରେ ସାର୍। ବ୍ରହ୍ମପୁର ମୁଁ କହିପାରିବିନି ସାର୍ କେଉଁ କେଉଁ ଜାଗାରେ ହେଇଛି। ଆମ ଫ୍ୟାମିଲିର 3 ଜଣ ଇଞ୍ଜୁରି ହେଇଛନ୍ତି ସାର୍, ଜଣେ ସ୍ପଟ୍ ଡେଥ୍ ହେଇଛନ୍ତି ସାର୍।
କିଏ?
ବୋଉ ପିଲା, ଭଣଜା ବୋଉ ଯିଏ, ତାଙ୍କ ନାଁ ସଙ୍ଗୀତା ଡାକୁଆ।
ଆଉ କିଏ ଅଛନ୍ତି କି ଯିବା ପାଇଁ? ଆଉ କିଏ ନାହାନ୍ତି ତ?
ତମେ ଟିକେ ଏଇଟା ଭିତରେ ଟିକେ ସର୍ଚ୍ଚ କରିଦିଅ, ତଳ ଉପରେ ଟିକେ ଦେଖିଦିଅ। ଆଉ ଟିକେ ଗାଡ଼ି ଟିକେ ଉଠେଇଲେ ଦେଖିବ।
ତଳେ ଥିଲେ ଉଠେଇକି ରହିଥାନ୍ତା। ଟେକି ଟେକି ପୁରା ଦାବି ଦେଇଛି।
ଏବେ ଯାଉଥିଲି ବ୍ରହ୍ମପୁର, ମୁଁ 11ଟା 12ଟା ହେବ ଯାଉଥିଲି। ସେଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା। ଆଉ ଆଜ୍ଞା ସେ ଗାଡ଼ି କଥା କହିପାରିବି, ମୋ ଗାଡ଼ି ସ୍ଲୋ, ମୋ ଗାଡ଼ିରେ ପାସେଞ୍ଜର ଅଛି ତ ଯାଉଛି ଭୋଜି ଖାଇକି, ମୁଁ ସ୍ଲୋ ସ୍ଲୋ ହେଇ ଯାଇଛି। ହଁ ଆଜ୍ଞା, ମୋତେ ଯେମିତି ବାଡ଼େଇଲା ଗାଡ଼ି ପା ମୁଁ ପଲଟିଲା। ସିଟିଂ 27 ଜଣ, 27 ଜଣ ସିଟିଂ, କେହି ଛିଡ଼ା ହେଇନଥିଲେ, ଖାଲି ହେଲ୍ପରଟା ଛିଡ଼ା ହେଇଥିଲା। କାହିଁ ସେ ଆଉ କିଛି କହିପାରିବେନି, ମୁଁ ତ ବେହୋସ ଥିଲି, ଆଉ କେତେ କ'ଣ କିଛି ମୋତେ ଉଠେଇ ଆଣନ୍ତି, ମୁଁ କେମିତି କହିପାରିବି? ହଁ ଆଜ୍ଞା, ମୋ ସାଇଡ଼୍ରେ ମୁଁ ଲେଫ୍ଟକୁ ପୁରା ସାଇଡ଼୍ କରି ରଖିକି ମାନେ ସ୍ଲୋ ଲାଇଟ୍ ଅପରଟେ ମାରିକି ସ୍ଲୋ କରୁଛି, ସିଏ ସଡ଼ନ୍ ଗାଡ଼ି ସାପ ଖେଳିଲା ଆସିକି ମୋତେ ବାଡ଼େଇଲା, ଯେମିତି ବାଡ଼େଇଲା ପଲଟିଗଲା।
ଆମର ଦେଖନ୍ତୁ, ଯେଉଁମାନେ ସବୁ ଇଞ୍ଜୁର୍ଡ ଥିଲେ ସେମାନଙ୍କର ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ସେଥିରୁ 4 ଜଣ ଆମର ଅର୍ଥୋପେଡ଼ିକ୍ କେସେସ୍ ଅଛନ୍ତି, 4 ଜଣ ସର୍ଜରୀ କେସେସ୍ ଅଛନ୍ତି। ଜଣେ ସିରିୟସ୍ ପେସେଣ୍ଟ ଥିଲେ, ଆମେ ତାଙ୍କୁ SCB refer କରିଦେଇଛୁ। ଆଉ ଯେଉଁମାନଙ୍କର ବ୍ଲଡ଼ ଦରକାର ମଧ୍ୟ ଆମେ ବ୍ଲଡ଼ ବ୍ୟାଙ୍କରୁ ଆମେ ଆଲର୍ଟ କରିଛୁ, ସେମାନଙ୍କୁ ବ୍ଲଡ଼ ଆମେ ଚଢ଼ାଯାଉଛି। ଆଉ ବର୍ତ୍ତମାନ ସମସ୍ତ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ବି ଲାଇଭ୍ ଅଛନ୍ତି ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଆମର ଦିଗପହଣ୍ଡି ଥାନା ପାଖରେ ଦିଗପହଣ୍ଡି ଆଉ ଡେଙ୍ଗବସ୍ତା ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଦୁଇଟା ବସ୍, ଗୋଟେ ବସ୍ ଆଉ ଗୋଟେ ମିନି ବସ୍, OSRTC bus, ସେଇଟା ଗୁଡାରୀରୁ ଭୁବନେଶ୍ୱର ଯାଉଥିଲା। ସେ ଗୋଟେ ମିନି ବସ୍ ଯେଉଁଟାକି ଗୋଟେ ବାହାଘର ଥିଲା ରାୟଗଡ଼ାରେ, ସେ ବାହାଘର ସାରିକି ସେଇଟା ଫେରୁଥିଲା ଡେଙ୍ଗବସ୍ତା ସାଇଡ଼୍ରେ ଗାଁକୁ ଫେରୁଥିଲା, ସେଇଟା ମୁହାଁମୁହିରେ ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 10 ଲୋକଙ୍କର ଡେଥ୍ ହେଇଛି ଆଉ 6 ଲୋକଙ୍କର ଟ୍ରିଟମେଣ୍ଟ ଚାଲିଛି। ଜଣଙ୍କୁ MKCG refer କରାଯାଇଛି। ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ପାଖାପାଖି ଗୋଟେ ବେଳେ ହେଇଥିଲା, 1 AM, ଆମର ପୋଲିସ ଦିଗପହଣ୍ଡି IIC SDPO ସମସ୍ତ ସେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ଆଉ ଫାୟାର ଟିମ୍ ମଧ୍ୟ ପହଞ୍ଚିଥିଲା ସାଙ୍ଗେ ସାଙ୍ଗେ। ଆଉ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଥିଲା, ଯେତିକି ରେସ୍କ୍ୟୁ ହେଇପାରୁଛି ରେସ୍କ୍ୟୁ କରାଯାଇଥିଲା। ମୁଁ ଏକ୍ସପେକ୍ଟ କରୁଛି ଆମର କ୍ୱିକ୍ ଆକ୍ସନ୍ ପାଇଁ କିଛି ଲୋକଙ୍କର ଡେଫିନେଟଲି ଆମେ ବଞ୍ଚିତ ବୋଲି ମୁଁ ଆଶା କରୁଛି।
ହେଡ଼୍ ଅନ୍ କଲିଜନ୍ ଆମର ହେଇଛି ଦିଗପହଣ୍ଡିରେ, ଦୁଇଟି ବସ୍ର କଲିଜନ୍ ହେଇଛି। ସେଥିରେ ଏବେ ପର୍ଯ୍ୟନ୍ତ 11 ଜଣଙ୍କର ଡେଥ୍ ହେଇଛି ଏବଂ 6 ଜଣ ଏବେ ଏଠି ଇଞ୍ଜର୍ଡ଼ ହେଇଛନ୍ତି, ଚିକିତ୍ସାଧୀନ ଅଛନ୍ତି। ଏହା ଛଡ଼ା ଜଣଙ୍କୁ ଆମେ SCB ମଧ୍ୟ ରେଫର୍ କରିଛୁ। ଆଉ ଆମର ପୁରା ମେଡ଼ିକାଲ ଟିମ୍ ଏଠି ଅଛନ୍ତି, ଯେଉଁମାନେ କି ପୁରା ସବୁ ପ୍ରକାର ଷ୍ଟେପ୍ସ ନେଉଛନ୍ତି, ଆଣ୍ଡ ପୁଲିସ ତଥା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଏଠି ଅଛନ୍ତି। ନାଇଁ, ମୁଁ ଯେମିତି କହିଲି କି ଆଡ଼ମିଟ୍ ଯେଉଁ ହେଇଛନ୍ତି 6 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ 11 ଜଣଙ୍କର ଡେଥ୍ ହେଇଛି। ଯେଉଁଟା ଛୋଟ ବସ୍ ଥିଲା ସେଇଥିରେ ମ୍ୟାକ୍ସିମମ୍ କ୍ୟାଜୁଆଲିଟି ହେଇଛି। ତା ଛଡ଼ା ବାକି ଯେଉଁମାନଙ୍କର ବି ଛୋଟ ମୋଟ ଇଏ ହେଇଥିଲା ସେମାନଙ୍କୁ ଦିଗପହଣ୍ଡି CHCରେ ଟ୍ରିଟ୍ କରାହେଇଥିଲା।